ସକାଳର ଝାଡ଼ୁ ପୋଛା ଲଗେଇ ସାରିଲା ପରେ ଯାଇକି ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଆସିଲି ଭାରି। ତାପରେ ସକାଳୁ ସକାଳୁ ଯଦି ଲୁଗାପଟା ନ ଶୁଖେଇବି, ତାହେଲେ ମୋର ରହିଯିବ ଲୁଗାପଟା। ପରେ 11ଟା 12ଟା ହେବ ପଛେ ମୋର ମନେ ପଡ଼ିବନି ଯେ ଲୁଗାପଟା ଶୁଖାଇଛି। ତେଣୁ ସକାଳୁ ସକାଳୁ ମୋର ଅଭ୍ୟାସ, ଗାଧୁଆ ପାଧୁଆ ସାରିକି ସାଙ୍ଗେ ସାଙ୍ଗେ ଆସିକି ଆଗ ଲୁଗାପଟା ଶୁଖେଇବି, ତାପରେ ଅନ୍ୟ କାମ। ପ୍ରତ୍ୟେକ ଦିନ ଏଇ କାମ। ସେ ମୁଁ ଯେତେବେଳେ ଲୁଗାପଟା ଶୁଖେଇବି, ଆସିକି ମୋତେ ଗୋଟେ ଗୋଟେ କରିକି ଦବ ମମି। ଯାହା ତଳେ ବି ପାଣି ବାଲ୍ଟିରେ ରହିବ, ସେଇ ପାଣିକୁ ପକେଇବ। ବାଲ୍ଟି ଆଣିକି ଯେଉଁ ଜାଗାରେ ରହିବା କଥା ରହିବା, କାରଣ ଏବେ ତ ଖରା ସିଜନ୍ ଚାଲିଛି, ଲୁଗାପଟା ଡ୍ରାଏ ମାରିବାକୁ ପଡୁନି। ପ୍ରତ୍ୟେକ ଘରେ ଖରା ସିଜନ୍ର ଟିକେ ଅଲଗା ରୁଟିନ୍ ଥାଏ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ଏଠି ମୁଁ ପ୍ରଥମେ ଆଗ ଭାତ ବସେଇ ଦେଇଛି। ସକାଳର ଟିଫିନ୍ ଟୋଟାଲି ବନେଇନି। ବ୍ରସ୍ କରେଇକି ବସେଇ ଦେଇଥିଲି, ତାକୁ ଟିକେ ଲେଖିବା ପାଇଁ ଟାସ୍କ ଦେଇ ଦେଇଥିଲି, ସେ ଲେଖୁଥିଲା। ମୁଁ ଯାଇକି ଗାଧୁଆ ପାଧୁଆ କରୁଥିଲି। ତା ଭିତରେ ମୋତେ ଆସିକି କହିଲା, "ମମି, ଟିକେ ଅମୁଲ ଆଉ ଚିନି ଦେ।" ଚିନି ଯେତେ ବାରଣ କଲେ ବି ଟିକେ ଅଳ୍ପ ଟିକେ ତାକୁ ଦେଇକି ଭଣ୍ଡେଇ ଦେଲି ଟିକେ, ଛୁଆଟା ଯେମିତି ବୁଝିଯିବ, କାରଣ ନହେଲେ ଏବେ ସକାଳୁ ଜିଦି କରିବ ଆଉ ଏତେ ଗରମରେ ବି ମୁଣ୍ଡ ଖରାପ ହେଇଯିବ ଜିଦି ଶୁଣିକି। ହବିଙ୍କର FCT duty ଅଛି ଆଉ ଆମେ ଦୁଇ ଜଣ ମା ଝିଅ ଯେହେତୁ ଖାଇବୁ, ମୁଁ ଭାବିଲି ଟିକେ ମାନେ ଉପମା, ଚୁଡ଼ା ଉପମା ବନେଇଦେବି। ଯେଉଁଟା ଆମ୍ବୁଲ ପ୍ରସ୍ତୁତ କରିଥିଲି, ତାର ତ 2 ଦିନ ଶୁଖେଇ ସାରିଲା ପରେ ଲୁଣ ଟିକେ ପକେଇ ଦେଇକି ତାକୁ ବର୍ତ୍ତମାନ ଏବେ ଖରାରେ ଶୁଖେଇବାକୁ ପଡ଼ିବ, ଯେମିତି ତାର ଗୋଟେ ଧଳା ଧଳା ଫିମ୍ପି ମାରିବ। ଯେତେ ଦିନ ଆପଣ ରଖିବା ପାଇଁ ଚାହିଁବେ, ଯେତିକି ଦିନ ଖରା ଦେବେ ସେତିକି ଦିନ ଆପଣମାନଙ୍କ ରହିବ। 4-5 ଦିନ ମ୍ୟାକ୍ସିମମ୍ ଆପଣ ଖରାରେ ଦେବେ, କଞ୍ଚା ଆମ୍ବଟା ଫିମ୍ପି ମାରିଯିବ। ଭଲରେ ଖରାରେ ଦେଇକି ଲୁଣ ଦେଇକି ଯଦି ଆପଣମାନେ ଡବା ଭିତରେ ରଖିଦେବେ, ତାହେଲେ ସେ ବର୍ଷ ବର୍ଷ ରହିବ। ଏମିତିକି 4-5 ବର୍ଷ ବି ମଧ୍ୟ ରହିପାରିବ। ମୁଁ ଟିକେ ଉପମା କରିବା ପାଇଁ, ମାନେ ଚୁଡ଼ା ଉପମା କରିବା ପାଇଁ ରୋଷେଇ ଘରକୁ ଆସିଥିଲି। ଟିକେ ଲଙ୍କା, ସୋରିଷ ଆଉ ବାଦାମ ମଞ୍ଜି ପକେଇ ଦେଇକି, ପିଆଜ ଟିକେ ପକେଇ ଦେଇକି, ଏଠି ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ମ୍ୟାଗି ମସଲା ଟିକେ ପକେଇ ଦେଇକି ତାକୁ ଧୋଇ ରଖିଥିବା ଚୁଡ଼ାଟା ସେଥିରେ ପକେଇ ଦେଇଥିଲି। ଖାଇବ କି ନାହିଁ ମୁଁ ଜାଣିନି, ସେଇଥିପାଇଁ ଟିକେ ମ୍ୟାଗି ମସଲା ପକେଇଛି। ଯଦି ଟେଷ୍ଟ ଲାଗିବ ଖାଇବ, ଆଉ ଯଦି ନ ଖାଇବ ଦେଖିବା ତାର ସୁଜିର ମାନେ ସୁଜି କ୍ଷୀରି ଟିକେ ବନେଇଦେବା ତା ପାଇଁ। ଗରମରେ ବି କିଛି ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଖାଇବା ପାଇଁ ବାଧ୍ୟ। କ'ଣ ଖାଇବି କ'ଣ ପାଇଁ ଭାବିଗଲି ହାଲକା ଟିକେ ଚୁଡ଼ା ଉପମା ବନେଇକି ଖାଇଦେବା। ତାପରେ ବଢ଼ାବଢ଼ି କରିକି ନେଇଯାଇଥିଲି ଖାଇବା ପାଇଁ, କିନ୍ତୁ କ୍ରିଶୁକୁ କହିଲି ଖାଇବା ପାଇଁ, ସେ ଟୋଟାଲି ଖାଇବା ପାଇଁ ନାହିଁ କଲା। ଟିକେ ପାଟିରେ ଦେଲା, ବୋଧେ ଭଲ ଲାଗିଲାନି, ମାନେ ତାକୁ ଟିକେ ରାଗ ଲାଗିଲା। ତାପରେ ମୁଁ ସବୁତକ ଏକୁଟିଆ ଖାଇଲି। ତା ପାଇଁ ଖାଇସାରିଲା ପରେ ଟିକେ ସୁଜି ବନେଇଦେଲି। ଗୋଟେ କଳ ଖାଇଲା, କୁଆଡ଼େ ଫୋପାଡ଼ି ଦେଲା। ତାପରେ ଏଠି ସକାଳୁ ଯାହା ଯାହା ଲେଖିଛି ମୋତେ ଟିକେ ଦେଖେଇ ଦେଉଛି।